ଆମର୍ ସାଙ୍ଗେ ଏନ୍ତା କାଣା ହେଲା ଯେ ଫେର୍ ଘେ ଆମକୁ ଗାଡ଼ି ସାଇଡ଼୍ରେ ରଖବାର୍ ପଡ଼ଲା। ଦେଖିପାରୁଥିବେ, ଗୋଟେ ପାର୍କିଂରେ ରଖିଛୁଁ। ଆର୍ ଆମର୍ ତ ଟ୍ରିପ୍ ଚାଲୁଥିଲା ମହାରାଷ୍ଟ୍ର କର୍ଣ୍ଣାଟକର, ଆର୍ ଫେର୍ ଏନ୍ତା କାଣା ହେଇଗଲା ଯେ ଆମକୁ ଗାଡ଼ି ସାଇଡ଼୍ରେ ରଖବାର୍ ପଡ଼ଲା। ରେଲୱେ ଟ୍ରାକ୍ ଅଛେ ଏଟା, ଦେଖିପାରୁଥିବ, ଏଟା ରେଲୱେ ଟ୍ରାକ୍ ଅଛେ। ରେଲୱେ ଟ୍ରାକ୍ର ସାଇଡ଼୍ରେ ଆମେ ରଖିଛୁଁ ଗାଡ଼ି। ତ ଆମ ଟ୍ରିପ୍ ତ ଚାଲୁଥିଲା ମହାରାଷ୍ଟ୍ର କର୍ଣ୍ଣାଟକର, ଆର୍ ଆମେ ବର୍ତ୍ତମାନ ମାତ୍ର 100 କିଲୋମିଟର ଆସିଛୁଁ। ନମସ୍କାର ସାଙ୍ଗମାନେ, ଇହାଦେ ସକାଳ 7:30 ବାଜିଛି ଆର୍ ଫେର୍ ଗୋଟେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଭଲ ଥିବେ, ବହୁତ ବଢ଼ିଆ ଥିବେ, ଆମେ ଭଲ ଅଛୁ। ତ ଇହାଦେ ଗାଡ଼ି ସାଇଡ଼୍ରେ ରଖିଛୁଁ ପାର୍କିଂରେ। ଏଇଟା ଖୁରିକିନା ବାହାର କରିଛୁଁ, ଖୁରିକିନା ଧୋଇବାର ଅଛି। ତାହେଲେ କାଣା କାଣା ଘଟଲା ଆମର ସାଙ୍ଗେ ସେଟା ସବୁ କିଛି ଆପଣମାନଙ୍କୁ ବତାମି, ଭିଡ଼ିଓ ଲାଷ୍ଟ ତକ ଦେଖିବେ। କାଁ ହେଲା ଯେ ପାର୍କିଂରେ ରଖିଛୁଁ, ଆର୍ ବର୍ତ୍ତମାନ ଆମେ ଯେନ୍ ଲୋଡ଼ିଂ କନୁ ସେନୁ ମାତ୍ର 100 କିଲୋମିଟର ଆସିଛୁଁ ରାତ ଗୁଟେକେ, ଆର୍ ଇନା ଆସିକିରି ଶୁଇଥିନୁ। ତ ସବୁ କିଛି ଆଗକେ ବତାମି, ଭିଡ଼ିଓ ବହୁତ ବଢ଼ିଆ ଲାଗ୍ବା। ଆର୍ କେନର୍ ମାଲ କେନ୍ତା କରି ଯିମୁ ସବୁ କିଛି ବତାମି ଆପଣମାନଙ୍କୁ। ଏସ୍ ପ୍ରମୋଦ ଡ୍ରାଇଭରକେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓ ଭଲ ହେଇଥିଲେ କମେଣ୍ଟ କରିଦେବେ, ଆର୍ ଏନ୍ତା ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବେଇ ଦେଇଥିବେ। ତ ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଗାଡ଼ି ତ ଏଇଟା ଓଜନ କରା ହଉଛେ, ଦେଖିପାରୁଥିବ, କାଁଟାରେ ଚଢ଼ା ହଉଛେ। ଏନ୍ତା କାଣା ହେଇଗଲା ଯେ ବାଟେ ଏଖା କାଁଟା କରବାର ପଡ଼ଲା, ଆଗକେ ବତାମି ସବୁ। ଦେଖିପାରୁଥିବ, ଗାଡ଼ି କାଁଟାରେ ଲଗା ହଉଛେ ଏଇଟା। ଖୁରିକିନା ତ ଧୋଇଦେନୁ, ବ୍ରସ୍ ବୁର୍ସା ବି କରି ସାରନୁ ନ, ଲେକିନ୍ ଗୋଟେ ପ୍ରୋବ୍ଲେମ୍ ହେଇଛେ, ରାନ୍ଧବାର୍ ଲାଗି ପାଏନ୍ ନାଇଁ ମିଲବାର୍। ଆମେ ଯେନ୍ ନଲକୁଆଁରୁ ପାଏନ୍ ଆଣିଥିନୁ ସେଟା କେଚଡ଼ା ପାଏନ୍, ରାନ୍ଧବାଟା ନି ସେ ପରେ। ତ ରାନ୍ଧବାର୍ ଲାଗି ପାଏନ୍ ନାଇଁ ମିଲବାର୍। ଇ ଏରିଆରେ ନୁରି ନୁରା ଦେଖନୁ ନ, ପାଏନ୍ ଏକା ନି ମିଲୁଛେ। ଫେର୍ ବି ଟିକେ ଯାଉଁ, ହେଆଡ଼େ ତ ହୋଟେଲ୍ ଅଛେ ହେ ରୋଡ଼ ଆଡ଼େ, ତ ଚାହା ଚୁଇ ବି ଟିକେ ପିଇମୁ, ନାସ୍ତା ନୁସ୍ତି ବି କର୍ମୁ, ଆର୍ ପାଏନ୍ ପୁନି ଯଦି ମିଲବା ବୋଲେ ଆନିକିରି ଆସ୍ମୁ ଆର୍ ରନ୍ଧା ବଢ଼ା କର୍ମୁ। ଆର୍ ଆଜ୍ ତ ଖରା ଖରାରେ ଏକା ରନ୍ଧାର ପଡ଼ବା, କାଇଁ ଛାଁ ଖାନି ନ। ଗାଡ଼ି ଯେନ୍ ଜାଗାରେ ଅଟକିଛେ ସେ ଜାଗାରେ ନା ଗଛ ଅଛେ ନା କାଣା ଅଛେ, ପୁରା ଖରା ଖରା ରେଖା ରାନ୍ଧବାର୍ ପଡ଼ବା। ଦେଖିପାରୁଥିବ, ଗାଡ଼ି ତ ପୁରା ଖରାରେ ଅଟକିଛେ ଏଇଟା, ତ ଆମକୁ ଖରା ରେଖା ଖାନା ବନାବାର ପଡ଼ବା, ଜାଗା ତ ନେଇନ। ଆର୍ ଇନୁ ତ ଗାଡ଼ି ଘୁଚାବାରଟା ବି ନିଶେ ପରେ, ଇନେ ଏକା ରଖିଥିବାରଟା। କେନ୍ ଗସ୍ତଲକେ କି କେନ୍ ଆଗକେ ରୋଡ଼ ଆଡ଼େ ଯାଉଥିଲେ ବି କେନ୍ ଗସ୍ତଲା ଗୋଟେ ଅଟକା ଦଉଁ, କୌଣସି ଆଡ଼େ ତ ଯିବାର ନେନ, ଇନେ ଏକା ରଖବାର ଅଛେ। ବୋଲେ ଆଜ୍ ଖାନା ପିନା ଖରାରେ ବନାବାର ପଡ଼ବା। ତ ଚାଲ ଭଞ୍ଜା, ଯାଉଁ ଜଲ୍ଦି, ଚାହା ଚୁଇ ଟିକେ ପିଇମା, ନାସ୍ତା ନୁସ୍ତି କର୍ମା, ଆର୍ ପାନି ପୁନି ମିଲବା ବୋଲେ ଟିକେ ଦେଖମା ଚାଲ। ଏଟା ମାମୁଁ ଭଞ୍ଜା ଚାଲତେଲ ଯାଉଛୁ ନାସ୍ତା କରି, ତ ଟିକେ ଦୁରିଆକେ ଯିବାର ପଡ଼ବା। ତ ଯାଉଁ, ଦୁଇ କଦମ ଚାଲତେଲ ଯିବାର ପଡ଼ବା, ଟିକେ ଆଗକେ ଯିବାର ପଡ଼ବା। ମେନ୍ ରୋଡ଼ ତ ଆଗକେ ଅଛେ, କମ ସେ କମ ବି ଆର୍ 200-400 ମିଟର ଗଲେ ନାସ୍ତା ଦୁକାନ ମାନେ ଅଛେ। ତ ଏନେ ପଚରାମା କାଣା କାଣା ନାସ୍ତା ନୁସ୍ତି ମିଲବା ଯେ, ନାସ୍ତା ନୁସ୍ତି ଖାଇକିରି ଫେର୍ ଗାଡ଼ି ନିକେ ପଲେଇ ଆସ୍ମୁ। ହୋଟେଲକେ ତ ପଲେଇ ଆସ୍ନୁ, ଆର୍ ଆମେ ତ ବଡ଼ା ପାव ମଗେଇଛୁ। ମୋର୍ ଭଞ୍ଜା ବସିକିରି ଅର୍ଡ଼ର କରିଦେଲାନ ବଡ଼ା ପାव, ତ ଇହାଦେ ବଡ଼ା ପାव ଆନିଦେଲା, ଖାଇମୁ ଏଇଟା। ଆର୍ ମହାରାଷ୍ଟ୍ରରେ ତ ବେଶୀକରି ବଡ଼ା ପାव ଆରୁ ଏଟା ଏଟା ଆସିଗଲା ବଡ଼ା ପାव।
ବଡ଼ା ପାव।
ଦେଖିପାରୁଥିବ କେନ୍ତା ଲଗେଇଛେ ପ୍ଲେଟ୍, ମିର୍ଚା ବି ଦେଇଛେ, ଚଟନି ବି ଦେଇଛେ। ଖାଇ ଦେଖ ଭଞ୍ଜା, କେନ୍ତା ଲାଗୁଛେ ଯେ, ଆଜି ତୁଇ ଟେଷ୍ଟ କର।
ଏନ୍ତା କରି ଫାଡ଼ି ଦେବ ମଝିରେ।
ହଁ।
ହେଲେ ପାव ଯେନ୍ଟା ଏଇ ପାଉରୁଟି ଟିକେ ହଏ।
ଛୋଟ ହେଇଯାଉଛେ ନି କେଁ? ଆଉ ଟିକେ ବଡ଼ ହେବାର କଥା କାଇଁ?
ହଏ।
ମିର୍ଚା ଯଦି ଦେଇଛି ଖାଇ ଏଖା ନି ପାରୁନ ଭଳି ଲାଗୁଛେ। ଭଲ ଲାଗୁଛେ କେନଟା? ଦେଖିପାରୁଥିବ, ଏଇଟା ତୁନ୍ ଶାଗ ବସେଇଥିଲେ, ପୁରା ଫ୍ରେଶ ଅଛେ। ତ ଟିକେ ଘିନସୁ ବୋଲଛୁ, ଏଇଟା ପାଲକ ଶାଗ ପୁରା ମସ୍ତ ଅଛେ। ହେଲେ ପାଲକ ଶାଗ ଟିକେ ଘିନମା ବୋଲଛୁ, ଏଇଟା ଗୋଟେ ଦିଅ।
ଦୁଇ ବିଡ଼ା ନେଇଯାଉ ନା।
କରଲା ତ ବହୁତ ଦିନୁ ନି ଖାଇବାର, କରଲା ନେମା ପାଇ। ये कैसा है? 20 रुपया पाव किलो दे दो। ये पाव किलो दे दो, ठीक है। भिंडी कैसा है? बहुत रेट है। हाँ? बहुत रेट है ना। ठीक है, ये पाव किलो दे दो। फ्राई करेंगे, दाल बनाना है, पालक डाल के दाल बनाएंगे और ये फ्राई करेंगे। पाए ना वाला हो गया ना, डाल दो।
ହେତ୍କି କେତେ ହେବା?
पाए पाए भाजमा यहाँ से बेले तो खामा आलू खा भाजी नमा फ्राई करमा। 20 ଟଙ୍କା ପାଏ କି?
କେଜି 80 ଟଙ୍କା।
ହଁ।
ମହାରାଷ୍ଟ୍ର ଏଇଟା ନି?
ହଁ, ଦେଖୁଛୁ ପୁରା 20 ଟଙ୍କା ରେଟ୍ ଅଛି। ଆରୁ ଆଜକେ ଦାଲ ବନାମା, ଏଇଟା ବନାମା। କାଲିର ଲାଗି ଭେଣ୍ଡି ନେମା ଭାଇ କି ବାଇଗଣ ନେମା?
ଭେଣ୍ଡି କାଲି କେତେ ହେଲେ କାଲିର ନହେଲେ କାଲି ନେମା।
କାଲ ଘିନମା।
ହଏ।
ଠିକ ଅଛି। ପାଏନ୍ ବାଲା ତ ଇହାଦେ ଆଇଲା ବେଲେ ପାଏନ୍ ଛିନ୍ନୁ, ଇହାଦେ 20 ଲିଟର ପାଏନ୍ ଘିନ୍ନୁ, 40 ଟଙ୍କା ନେଲା। ଆର୍ ଇହାଦେ ଟାଇମ୍ ବି 12 ବାଜିଲାନ। ପାଏନ୍ ବାଲା ବି ଇହାଦେ ଆସିଲା, ତ ରାନ୍ଧବାର୍ ବି ଜରୁରୀ ହେ। ଇ ଆଖେ ପାଖେ କୌଣସି ଜାଗାରେ ହୋଟେଲ ଏଖା ନାଇଁ ନା, ତ ଆମକୁ ଇହାଦେ ରାନ୍ଧବାର୍ ପଡୁଛେ। ଦେଖିପାରୁଥିବ ଖରା ପୁରା ଟାଁ ଟାଁ ଖରା, ଏଇଟା ମୁସ୍କିଲ ହେଇଗଲା। ନି ରାନ୍ଧଲା ଯେ ଭୁକା ବି ରହିନି ହୁଏ ଖରା ମାସର ଦିନେ। ତ ଚାଲ, କିଚେନ୍ ତ ଓପନ୍ କରିନ, ଭାତ ବନାମୁ। ଆର୍ ଏଟା ତ ଭିଡ଼ିଓରେ ଦେଖିଥିବ, ପାଲକ ଶାଗ ଆଣିଥିନୁ ଆରୁ ରାହେଡ଼ି ଦାଲ ଅଛେ, ଆଲୁ ବାଇଗଣ ଦେଇକିରି ଡାଲମା ଟାଇପ୍ ବନେଇଦମା ପାଲକ ଶାଗ ଦେଇକିରି, ଆର୍ ଭାତ ରାନ୍ଧମା। ତ ଫଟାଫଟ ଲେଟ୍ କଲା ତ ନି ହୁଏ, ଟାଇମ୍ ନି ନ, 12 ବାଜି ଆସିଲା, ମୁସ୍କିଲ ହେଇଗଲା ଏସକା। ପାଏନ୍ କାନ୍ ଟିକେ ନି ମିଲେ ଫଟଫଟ ତ ଗାଡ଼ି ଚଲୁଥିଲା କେନ୍ ଗୋଟେ ଛିନି ହେସି, ପେଟ୍ରୋଲ ପମ୍ପ ମୁଆ କେନ୍ କେନ୍ ଠାନେ ଛିନି ହେସି। ଗାଡ଼ି ତ ଚଲବାର ନି, ଅଟକେଇଛୁ ଏଠାନେ ବୋଇଲେ ପାଏନ୍ କାଇଁ ନି ମିଲଲା। ଦେଖିପାରୁଥିବ ଇ ଡବାରେ ଆମେ 3 ଗ୍ଲାସ ଚଉଲ ଲଗାସୁଁ, 3 ଗ୍ଲାସ ଟିକେ କେବେ ଅଧିକା ଲଗାସୁଁ, କେବେ 3 ଗ୍ଲାସ ଲଗାସୁଁ। ତ ଆଜକା ବସିଛୁଁ ତ ଟିକେ ଅଧିକା ଲଗେଇଦେବା, କାହିଁ ଗାଡ଼ି ତ ଚଲାବାର ନାଇଁ, ରାତି ବି ଶୋଇବାର ଅଛି ଏଠାନେ। ବୋଲେ ହେଥିଲାଗି 3 ଗ୍ଲାସ ଦଉଁ ଆର୍ ଟିକେ ବାର ଦେଇଥାଉଁ, ଯଦି ଅଲଗିବା ବୋଲେ ଅଲଗିବା, ନାଇଁ ଅଲଗିବା ବୋଲେ ବରାବର ହେଇଯିବା। ହେଲା।
ରେଡ଼ି।
ତ ଆମର ନା ତ ଗୁଟେ ନ ଜାର ଅଛେ, ବୋଲେ ଟିକେ ପାନିକେ ଦେଖି ଚାହିଁକିରି ବ୍ୟବହାର କରବାର ପଡ଼ସି। ଆର୍ ଗୋଟେ ଜାର ଘିନମୁ ବୋଲଛୁଁ ଯେ ଜାର ନି ମିଲୁଛେ, ତାହେଲେ ଆର୍ ଗୋଟେ ଜାର ଘିନିକିରି ଦୁଇଟା ଜାର ହେଲେ ଠିକ୍ ଅଛି। ତ ଚଉଲକେ ଫଟାଫଟ ଧୋଇ ଦଉଁ, ଧୋଇ ପାରୁଥିବ ମସ୍ତ ଟିକେ ଧୋଇ ଦଉଁ ଦୁଇ ପାର। ଆର୍ ଚଉଲକେ ବି ତ ଦୁଇ ପାର ଧୋଇବାର ପଡ଼ବା। ସବୁ ତ କାଟି କୁଟାକେ ରେଡ଼ି କରିଦେନ, ଭାତ ବି ଡବକି ଆସିଲାନ, ଦେଖିପାରୁଥିବ ଭାତ ବି ପୁରା ଡବକି ଆସିଲାନ। ଆର୍ 2-4 ମିନିଟ୍ ଗଲେ ହେଇଯିବା, ଗାଲବାର ପଡ଼ବା। ତ ଆଜ ଅଛେ ଦାଲ, ରାହେଡ଼ି ଦାଲ, ଦେଖିପାରୁଥିବ ଆଲୁ, ବାଇଗଣ, ଟମାଟର, ପିଆଜ, ମିର୍ଚା ରଖା ହେଇଛେ। ଏଇଟା ପାଲକ ଶାଗ। ତ ଆଜି ସେ ସବୁ ଦେଇଦମା, ସବୁ ଦେଇ ଦେଇକିରି ଘାକେ ସିଝେଇ ଦମା ଆର୍ ଡାଲମା ବାଗିର ବନାମା। ତାରପରେ ସିଝି ସାରିଲା ପରେ ଯାକ ପରଜିମା। ତ ଦେଖିପାରୁଥିବ ସବୁ ଆଇଟମ୍ ଦେଇ ଦଉଛେ ଏଠି। ଦେଇ ଦେଇକିରି 2 ମଗ ବାଗିର ପାନି ଦେଇଦମା। ଏଠି 2 ମଗ ବାଗିର ପାନି ଦେଇଦମା। ଏଇଟା ତ ଆମର ମଗ ହେ, ଏକ ମଗ, ଦୁଇ ମଗ, ଆର୍ ଟିକେ ଦେଇଦମା, କମ୍ ହେଇଯିବ ପାନି। ବାସ୍ ହେଇଗଲା। ଏହା ଦେଇଛି କିଛି ନାହିଁ, ଖାଲି ନୁନ୍ ଟିକେ ଦେଇକିରି, ହଳଦୀ ଟିକେ ଦେଇକିରି ସିଝେଇ ଦେବାଟା। ସିଝି ସାରିଲା ପରେ ହେତକର ଦାଲକେ ଫ୍ରାଇ ମାରା ହେବା। ତ ଆଜକା ଡାଲମା ଆମର ଓଡ଼ିଶା ହିସାବରେ ବନବା ଡାଲମା। ସେଥି ନୁନ୍ ଆର୍ ହଳଦୀ ଦେଇକିରି ବସେଇଦେମି। ଭାତ ତ ଉତରେ ଦେନୁ, ଗ୍ୟାସରେ ଦାଲ ବସେଇ ଦେଇଛୁଁ, ଆର୍ କରଲା ପାଇ ଘିନିଥିନୁ, ତ କରଲାକେ ବି କାଟି ଦେଇକିରି ଭାଜି ଦମୁ ବୋଲଛୁଁ। ତ ନାହେଲେ ତ କରଲା ଶୁଖିଯିବା, ସେଥିଲାଗି କାଟି ଦେଇକିରି ଭାଜି ଦେଲେ ଭଲ ଲାଗ୍ବା। ଆର୍ କମ୍ ସେ କମ୍ ବି 6 ଦିନ 7 ଦିନ କରଲା ଭଜା ଟିକେ ଖାଇବାର କଥା ଗାଡ଼ି ବାଲେ ଲୋକ। ଆମେ ତ ଇଟା ସେଟା ବେଶୀ ଖେଇ ଦେସୁଁ ମିଠା ମୁଠି ଯେ କରଲା ଟିକେ ଖାଇବାର କଥା। ସେଥିଲାଗି କରଲା ଭଜା କରିଦଉଁ କାଟି କୁଟା କରି ଫଟ କରି। ଆର୍ ହେନ୍ତା ବି ଟାଇମ୍ 12:30 ବାଜି ଆସିଲାନ। ଆର୍ ଆମେ ତ 2 ଦିନ ହେଲାନ ନାଇଁ ଗାଧବାର୍। ଏ ପାଖେ କେନାଲଟେ ଅଛେ, ରାନ୍ଧି ରୁନ୍ଧା ଦେଇକିରି କେନାଲକେ ଗେଟ୍ ଯିବାର ଅଛେ, କପଡ଼ା ଲତା ଟିକେ ସଫା କରବାର ଅଛେ, ଆର୍ ଫ୍ରେଶ ହେଇକିରି ଗାଧି ଗୁଧା କରି ଆସିକିରି ଫେର୍ ଖାନା ପିନା ଖାଇବାର ଅଛେ। କରଲା କାଟି ହେଇଗଲା, ଦାଲ ହେଇଯାଉ, ଭାଜମି ଏଇଟା। ଆମେ ତ ରାନ୍ଧି ବାଢ଼ି ସାରିଦେନୁ ଆର୍ ଏଇଟା ଗାଧବାର୍ ଲାଗି ଆସିଛୁଁ। ତ କେନାଲ ନାଇଁ, ସେଇଟା ଛୋଟ ନଦୀ ବାଗିରଟା ଗୋଟେ ଦେଖିପାରୁଥିବ। ଆର୍ ଆମର ଡ୍ରାଇଭର ଭାଇମାନେ ଗାଧୁଛନ୍, ଦେଖିପାରୁଥିବ, ସବୁ ଗାଧା ଗୁଧି କରୁଛନ୍ ଏଇଟା। ତ ଆମେ ବି ଗାଧମୁ ଇହାଦେ, କପଡ଼ା ଲତା ଖୋଲିକିରି କପଡ଼ା ଲତା ସାଫ କରବାର ପଡ଼ବା। ଆର୍ ଡ୍ରାଇଭର ଲାଇଫରେ କେନ୍ତା କେନ୍ତା ଜାଗାରେ ଗାଧବାର୍ ପଡ଼୍ସି, କେନେ ପାଏନ୍ ମିଲବା ନି ମିଲବା କିଛି ତାର ମାନେ ଗ୍ୟାରେଣ୍ଟି ନି ଥାଏ। ତ ଏଇଟା ଆମେ ନିଜେ ନିଜେ ବାଟ ବନାନୁ ସବେ ମିଶିକିରି, ଆର୍ ଏଇଟା ଗାଧା ବୁଡ଼ା ଚାଲିଛେ ତାର ମାନେ ଦେଖିପାରୁଥିବ।
କପଡ଼ା ଲତା ବି ଟିକେ ସଫା କରି ହେବା ଆର୍ ଗାଧି ଗୁଧା ହେବା। ବାକି ପାଏନ୍ ତ ଇଆଡ଼ୁ ଆସୁଛେ, ହେ ଆଗାଡ଼ୁ ଆସୁଛେ, ଏଟା ନାଲାର ପାଏନ୍ ହେ। ବାକି କେନ୍ତା ପାଏନ୍ ଯେ କିଏ ଜାନେ, ବାକି ନଦୀ ହେ। ତ ଗାଧା ଗୁଧି କରୁଁ ଜଲ୍ଦି, ଭୋକ ବି ଲାଗଲାନ। କାଲେ ତ ପେଟ୍ରୋଲ ପମ୍ପରେ ପାଏନ୍ ମିଲି ଯାସି ଗାଧବାର୍ ଲାଗି, ଆର୍ 2 ଦିନ ହେଲାନ ନି ଗାଧବାର୍, ନି ଗାଧଲେ ବି ଚଲେନି। ତ ଭଲ୍ ଜାଗାଟେ ମିଲିଛେ ନାଲା ବାଇଟା, ପ୍ୟାଣ୍ଟ ସାର୍ଟ ବି ଟିକେ ସଫା କରୁଁ ଆର୍ ଗାଧା ଫାଧା ଟିକେ କରୁଁ। ଟାଇମ୍ ବି 1 ବାଜି ଆସିଲାନ, ଜଲ୍ଦି ଗଲେ ଫେର୍ ଖାନା ପିନା ଖାଇମୁ। ଦେଖିପାରୁଥିବ କପଡ଼ାର ହାଲତ ପୁରା ମଇଳା ହେଇଛେ, 2 ଦିନ ନି ଗାଧବାର୍। ଖରା ମାସେ ଡେଲି ଡେଲି ନି ଗାଧଲା ତ ମୁସ୍କିଲ ହେ। ଖରା ମାସେ ପୁରା ଡେଲି ଡେଲି ଗାଧବାର ପଡ଼ବା। ତ ପ୍ୟାଣ୍ଟ ସାର୍ଟ ପହଲା ଫଟଫଟ ଟିକେ ସଫା ସୁତର କରିଦଉଁ। ଆମେ ତ ଗାଧି ଗୁଧା କରି ପଲେଇ ଆସିଲୁ ନ ଗାଡ଼ି ନିକେ, ଆର୍ ଭାତ ଉତି ଖାଇବାର ଅଛି। ତ ଦେଖିପାରୁଥିବ ଏଇଟା ହେଇଛେ କରଲା ଭଜା, ଏଇଟା ହଉଛେ ଡାଲମା, ଦେଖିପାରୁଥିବ ଏଇଟା ହଉଛେ ଡାଲମା, ଆର୍ ଏଇଟା ହଉଛେ ଭାତ। ତ ବନିକି ରେଡି ଅଛେ। ତ ଇହାଦେ ବାଢ଼ା ବୁଢ଼ି କରୁଁ ଆର୍ ଖେଇକିରି ଇନେ ଏକା ଶୋଇବାର ପଡ଼ବା ଆମକୁ। ତ ଇନେ କାଁ କାଜି ଅଟକିଛୁଁ କାଣା ସବୁ କିଛି ବତାମି ଆପଣମାନଙ୍କୁ, ଟିକେ ଧୈର୍ଯ୍ୟ ଧରୁନ୍, ଆପଣମାନେ ସବୁ କିଛି ବତାମି, କେନ୍ କାରଣର ଲାଗି ଇନେ ଅଟକୁନୁ ଆମେ କାଣା ସବୁ କିଛି ବତାମି। ତ ଇହାଦେ ପହଲା ବାଢ଼ା ବୁଢ଼ି କରସୁଁ ଆର୍ ଖାନା ଉନା ଖେଇ ଦେସୁଁ। ଆର୍ ଗଛ ଛାଁ ଛୁଇଁ ତ ଏଇଟା ନା ଖରାରେ ଏକା ଅଛେ ଗାଡ଼ି। ତ ଗାଧା ଫାଧା କଲାକ ଟିକେ ଥଣ୍ଡା ଲାଗୁଛେ, ବେଶୀ ଗରମ ତ ନାଇଁ ଲାଗବାର। ଗେଟ୍ ଦେଲାକ ଟିକେ ଭଲ୍ ବି ଲାଗଲା। 2 ଦିନୁ ନାଇଁ ଗେଟ୍ ଥେ, ଗେଟ୍ ଦେଲା ପୁରା ମସ୍ତ ଲାଗୁଛେ ଇହାଦେ। ତ ଭାତ ତ ବାଢ଼ନି, ଏଇଟା ହଉଛେ ଡାଲମା, ଦେଖିପାରୁଥିବ। ଆର୍ ବହୁତ ସାରା ହେଇଗଲା ଡାଲମା, ବେଶୀ ହେଇଗଲା ଟିକେ, ଚଲବା ମା ଭଞ୍ଜା ଘିଚି ଦେମୁ, ସରି ବି ଯିବା ଗ୍ୟାରେଣ୍ଟି, ନହେଲେ କାକାକେ ଟିକେ ଦେଇ ବି ଦେମୁ। ତାରପରେ ନମା କରଲା ଭଜା। କରଲା ଭଜା ଦେଖିପାରୁଥିବ, କରଲା ଭଜାରେ କିଛି ନି ଦେଇନ, ଖାଲି ହେନ୍ତା କରଲାକେ ଭାଜି ଦିଆ ହେଇଛେ। କାହିଁ ବୋଇଲେ ସବୁ ଜିନିଷ ତ ଦାଲରେ ଲଗେଇଛୁ ନା, ଫେର କରଲାରେ କେତେ ଲଗାମୁ କହିନୁ। ଏଇଟା ହଉଛେ କରଲା ଭଜା ହେଇଗଲା। ଏଟାକେ ଢାକି ଦଉଁ ଆର୍ ଖାଇବାର ଷ୍ଟାର୍ଟ କରିଦଉଁ। ହେ ପାଣି ଟିକେ ଥିଲା ପଡ଼ିଗଲା, ଚଲବା। ଦେଖିପାରୁଥିବ ଭାତ, ଡାଲମା, କରଲା ଭଜା। ତ ଖାଉଁ, ଗରମ ଅଛେ ତାହେଲେ ହଉ।
କେନ୍ତା ଲାଗୁଛେ ମାମୁଁ?
ଡାଲମା ପୁରା ଏକ ନମ୍ବର ଲାଗୁଛେ। ଆଉ ପାଲକ ଶାଗ ଆର୍ ବାଇଗଣ ଆର୍ ଆଲୁ ଦେଇଛୁ ନି, ମତେ ଭଲ ଲାଗୁଛେ।
ହୁଁ।
ଆର୍ କରଲା ଭଜା ବି ଟେଷ୍ଟି ଲାଗୁଛେ। ଚାଲ ତୁଇ ବି ଖାଇବାର ଷ୍ଟାର୍ଟ କରିଦେ। ଚାଲ ଷ୍ଟାର୍ଟ କର ଖାଇବାରଟା, କେନ୍ତା ଲାଗୁଛେ ଯେ, କେନ୍ତା ଲାଗୁଛେ? ଡାଲମା ଭଲ ହେଇଛେ କି ନି?
ପୁରା ଏକ ନମ୍ବର, ପୁରା ଏକ ନମ୍ବର, ମସ୍ତ ହେଇଛି।
ଆମେ ତ ଖାନା ପିନା ଖାଇନୁ ଆର୍ ଶୁଇ ଦେଇଥିନୁ। ଇହାଦେ ଏଇଟା ଜଷ୍ଟ ଉଠନୁ, ଟାଇମ୍ ତ 6:30 ବାଜିଲାନ। ଆର୍ ଦେଖିପାରୁଥିବ ଆମର ଗାଡ଼ି ଯେନ୍ ଜାଗାରେ ଲଗା ହେଇଥିଲା ସେ ଜାଗାରେ ଏକା ଆମର ଗାଡ଼ିଟା ଖାଡ଼ା ଅଛେ। ତ ଆମେ ଏଥିର୍ଲାଗି ଖାଡ଼ା ଅଛୁଁ ଯେ ଆମର୍ ଗାଡ଼ିକେ ଟ୍ରେନ୍ରେ ଲଦିକିରି ନିଆ ହେବା। ଦେଖିପାରୁଥିବ ଏଇଟା ତ ଟ୍ରେନ୍ ପାହ୍ୟା ଅଛି, ଏଟା ଆପଣମାନେ ଦେଖିପାରୁଥିବେ, ଏଟା ତ ଟ୍ରେନ୍ ପାହ୍ୟା ଦିଶୁଛି ଆପଣମାନଙ୍କୁ। ତ ଗାଡ଼ିଟା ଆମର ରଖା ହେଇଛେ ଏଠାନେ, ଦେଖିପାରୁଥିବ ଏଇଟା ହଉଛି ଆମର ଗାଡ଼ି। ଆମର ଗାଡ଼ିଟା ଇନେ ରଖା ହେଇଛେ। ତ ଏଇଟା ବହୁତ ସାରା ଗାଡ଼ି ଅଛେ ଏଠାନେ, ହେନ୍ତା ନାଇଁ ସେ ଯେ ଗୋଟେ ଗାଡ଼ି ନିଆ ହେବା, ବହୁତ ସାରା ଗାଡ଼ି ମାନେ ଯେନ୍ ଯେନ୍ ମାନେ ଟ୍ରେନ୍ ଥି ଲଦିକିରି ନେବେ ସବୁ ଗାଡ଼ି ଏଇଟା ତାର ମାନେ ରଖା ହେଇଛେ। ଆର୍ ଆମେ ତ ନି ଜାନିଥେଁ ଟ୍ରେନ୍ରେ ଗାଡ଼ି ଲଦିକିରି ନେସନ୍ ବୋଲିକିରି, ଏଇଟା ଫାର୍ଷ୍ଟ ଟାଇମ୍ ଜାନୁଛୁଁ। ତ ଏଇଟା ଖାଲି ପାର୍କିଂ ହେ, ପାର୍କିଂରେ ଏଇଟା ସବୁ ଗାଡ଼ି ମାନେ ଅଛେ। ଯେନ୍ ଟ୍ରେନ୍ରେ ନିଆ ହେବା ସେ ଟ୍ରେନ୍ ନିଆ ଆସବାର୍ ତାହେଲେ ରାତି ଆସବା ପରେ। ତ ଆମର ଗାଡ଼ି କାଲ୍କା ଲୋଡ଼ କରାହେବା, କାଲ୍ ଟ୍ରେନ୍ରେ ଲଦିକିରି ନିଆ ହେବା। ତ ଭିଡ଼ିଓ ବହୁତ ମଜା ଲାଗ୍ବା, ଆଗକେ ପୁରା ଦେଖିବେ। ଏଇଟା ତ ପାର୍ଟ 1 ବନବା, ପାର୍ଟ 2, ପାର୍ଟ 3 ଏନ୍ତା ସବୁ ଭିଡ଼ିଓ ଦେଖିବେ ବୋଲେ ବହୁତ ବଢ଼ିଆ ଲାଗ୍ବା। କେନ୍ତା କରି ଲୋଡ଼ କରାହେବା, କେନ୍ତା କରି ନିଆ ହେବା, କେତେ ଦିନ ଲାଗ୍ବା, କେନ୍ତା କେନ୍ତା କରି ଯିବା, ସବୁ କିଛି ବତାମି। କେନ୍ କେନ୍ ଷ୍ଟେସନ୍ ନେଇକିରି ଯିବା ସବୁ କିଛି ବତାମି ଆପଣଙ୍କୁ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଆମେ ତ ଏଟା ରାତିର ଖାନା ଖାଉଛୁଁ, ଆର୍ ବେଲାର ଭାତ ତ ରହିଯାଇଥିଲା। ଆମେ ତ ଦୁଇ ବାରର ଖାନା ବନାସୁଁ, ଏଟା ରାତିର ଖାନା ଖାଉଛୁଁ। ଆର୍ ଟାଇମ୍ ବି 11 ବାଜି ଆସିଲାନ। କାଇଁ ବେଲାକେ ଟିକେ 2-2:30 ବଜେ ଖେଇଥିନୁ ବୋଲେ ଭୋକ ନାଇଁ ଲାଗୁଥେ, ଏଥିଲାଗି ଇହାଦେ ଏଇଟା 11 ବଜେ ଆଡ଼େ ଖାଉଛୁଁ। ଖାନା ପିନା ଖାଇକିରି ତ ଏଇନା ଶୋଇବାର ଅଛେ। ଆର୍ ଆମର୍ ଗାଡ଼ି ତ ରୋରୋ ଟ୍ରେନ୍ରେ ଲୋଡ଼ ହେବା ସକାଲେ, ଟ୍ରେନ୍ ଇହାଦେ ରାତି ଆସବା ପରେ ଆର୍ ସକାଲେ ଲୋଡ଼ ହେବା। ତ ସକାଲେ ଲୋଡ଼ିଂ କେନ୍ତା କରି ହେବା କାଣା ସବୁ କିଛି ବତାମି, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ।
ତ ଏଟା ତ ନେକ୍ସଟ ପାର୍ଟରେ ହେବା, କେନ୍ତା କରି ଲୋଡ୍ ହେବା କାଣା ଯେ। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖିବେ ଆର୍ ଭିଡ଼ିଓ ଭଲ ଲାଗ୍ବା ବୋଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସପୋର୍ଟ କରବେ। ଆର୍ ଏନ୍ତା ନୂଆ ନୂଆ ଜାଗାରେ ଭିଡ଼ିଓ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବାଇ ଦେଇଥିବେ। ତ ଏବେ ଖାନା ପିନା ଖାଇକିରି ଶୋଇବାର ଅଛି, କିଛି କାମ ତ ନାଇଁ ନ ଆଜି। କାଲି ସକାଳୁ ଫେର୍ ଭିଡ଼ିଓ ବନାବାର ଷ୍ଟାର୍ଟ କରବାର ଅଛି। ତ ଭିଡ଼ିଓ ଏତିକି ତକ ବନବା, ଫେର୍ ନେକ୍ସଟ ଭିଡ଼ିଓରେ ଆମେ ମିଲମା। ଜୟ ହିନ୍ଦ ସାଙ୍ଗମାନେ।